ଆମର ପୁରୀ ମେଡ଼ିକାଲ, ପୁରୀ ମେଡ଼ିକାଲରେ ଦେଖନ୍ତୁ, ବର୍ତ୍ତମାନ ଆମର ଆହାର ଯୋଜନା 5 ଟଙ୍କା ଦିଆଯାଉଛି, କିନ୍ତୁ ବର୍ତ୍ତମାନ ମେଡ଼ିକାଲରେ ଡକ୍ଟରମାନେ ଲୋକଙ୍କୁ ପଚାରୁନାହାନ୍ତି। ବିଜୁ ସ୍ୱାସ୍ଥ୍ୟ ଯୋଜନା କାମ କରୁନି। ନର୍ମାଲ ଲୋକ ଡେଲିଭରି ଆସିଲେ ମାଆମାନଙ୍କୁ ସିଜରିଂ କରିଦେଉଛନ୍ତି। ଅପରେସନରେ ଲକ୍ଷ ଲକ୍ଷ ଟଙ୍କା ଏମାନେ ରୋଜଗାର କରୁଛନ୍ତି, କିନ୍ତୁ ତାକୁ, ଆରେ ତାକୁ ନଜର କର। 5 ଟଙ୍କିଆ ମିଲ୍ ଖାଇଲେ କ'ଣ ହେବ? 5 ଟଙ୍କିଆ ମିଲ୍ ଲକ୍ଷ ଲୋକ ମରିଯାଉଛନ୍ତି। ଲୋକ ଗାଁ ଗହଳି ବର୍ଷ ବର୍ଷ ଖାଉଛନ୍ତି। ବର୍ତ୍ତମାନ ଗାଁ ମାନଙ୍କରେ, ସହରମାନଙ୍କୁ ଦିନେ 2 ଦିନ ପାଇଁ ଆସୁଛନ୍ତି। ତାଙ୍କୁ ଇଲାଜ କର ଭଲ କି ନା। ବର୍ତ୍ତମାନ ସବୁଦିନ ଏଠି ମେଡ଼ିକାଲରେ ପକେଇ ରଖିବ, ସେବା କରିବନି, ଆଉ ମାସ ମାସ ବସିକି ଖାଇବେ 5 ଟଙ୍କା, ସେଟା କ'ଣ ଠିକ୍ ଜିନିଷ? ତେଣୁ ଲୋକ କେମିତି ବର୍ତ୍ତମାନ ଭଲ ହେବେ, ରୋଗ ନର୍ମାଲ ଡେଲିଭରି କେମିତି ହେବ, ଡାକ୍ତରମାନେ କେମିତି ପଇସା ନ ନେବେ, ନର୍ସମାନେ ପଇସା ନ ନେବେ, ଇଞ୍ଜେକ୍ସନ୍ ଦେବାକୁ 10 ଟଙ୍କା, ସାଲାଇନ୍ ଦେବାକୁ 50 ଟଙ୍କା। ମାନେ ଚିନ୍ତା କରନ୍ତୁ, ବର୍ତ୍ତମାନ ସାଲାଇନ୍ ଭିତରେ କ'ଣ ଇଞ୍ଜେକ୍ସନ୍ ଭର୍ତ୍ତି କରିଦେଉଛନ୍ତି, ଆମ ରୋଗ ବଢ଼ିଯାଉଛି, ସିରିୟସ୍ ହେଇଯାଉଛି, ପ୍ରାଇଭେଟ୍ ମେଡ଼ିକାଲ ପଠାଇ ଦେଉଛନ୍ତି, ତାଙ୍କଠୁ କମିଶନ ପାଉଛନ୍ତି 30%, 40%। ତେଣୁ ପୁରୀ ମେଡ଼ିକାଲ ଏସବୁ ଜିନିଷ ନ କରିକି କଟକ ମେଡ଼ିକାଲରେ ଓଡ଼ିଶାର ଭାଇ ଭଉଣୀମାନେ ଆମକୁ 5 ଟଙ୍କା ମିଲ୍, ବାକି 5 ଟଙ୍କା ମିଲ୍ ମଧ୍ୟ କାହା ବୋପାର, ମାନେ ନବୀନର ପଇସା ନୁହଁ। ଆମେ 30 ଟଙ୍କା ମିଲ୍ ପଇସା, ତାଙ୍କ 25 ଟଙ୍କା ତାଙ୍କ କଣ୍ଟ୍ରାକ୍ଟର ନେଉଛନ୍ତି, ମାନେ ସେମାନେ ନେତା, ତାଙ୍କର ଚଣ୍ଡି ଚାମୁଣ୍ଡା ନେଉଛନ୍ତି ଯେଉଁମାନେ କଣ୍ଟ୍ରାକ୍ଟ ନେଉଛନ୍ତି। ତେଣୁ 5 ଟଙ୍କା ମିଲ୍ ଜମା ନୁହଁ। ବାକି ଭୁବନେଶ୍ୱର ବଡ଼ ଲୋକିଆ ସବୁ ଚାକିରିଆ ବି ଆସି ଖାଉଛନ୍ତି ବର୍ତ୍ତମାନ। ତେଣୁ ଏ ଯୋଜନା ନୁହଁ, ଲୋକ କେମିତି ଭଲ ହେବେ, ରୋଜଗାର କେମିତି ମିଳିବ, ବର୍ତ୍ତମାନ ଗାଁ ଗାଁରେ କେମିତି ଆମ୍ବୁଲାନ୍ସ ପହଞ୍ଚିବ, ସେଥିପାଇଁ ବ୍ୟବସ୍ଥା କର। 5 ଟଙ୍କା ମିଳିଲେ କିଏ ମରିବେନି। ଗାଁ ଲୋକ ବା ବିଲବାରି ବିକିକି ଆସୁଛନ୍ତି ଭଲ ହେବାକୁ। ଲୋକ ଭଲ ହେବା ପାଇଁ ଜମି ବାଡ଼ି ଗହଣା କିଡ଼ନୀ ବିକି ଦେଉଛନ୍ତି ନିଜର ନିଜର ପିଲା ଭଲ କରିବା ପାଇଁ। ତେଣୁ 5 ଟଙ୍କା ମିଲ୍ଟା ବଡ଼ ଜିନିଷ ନୁହଁ। ମେଡ଼ିକାଲରେ ଡାକ୍ତରମାନେ କେମିତି ପ୍ରାଇଭେଟ୍ ମେଡ଼ିକାଲ ବନ୍ଦ ହେବ, ସବୁ ତ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କେମିତି ହେବ, ମେଡ଼ିସିନ କେମିତି ପାଇବେ, ମେଡ଼ିସିନଟା ପୁଣି ପରୀକ୍ଷା କରାହେବ, ଭଲ ମେଡ଼ିସିନ କି ଖରାପ ମେଡ଼ିସିନ, ସେସବୁ ଜିନିଷ ଚିନ୍ତା କରୁନ। ଆଉ 5 ଟଙ୍କା ମିଲ୍, ଚିକେନ ଝୋଳ 7 ଟଙ୍କା ଦିଆଯିବ, ସେ ଚିକେନ ଝୋଳ ଖାଇ ମଣିଷ ମରିବ, କ୍ୟାନ୍ସର ହେଲେ କେଉଁଠି ଭଲ ହେବ? ତେଣୁ ଏସବୁ ଜିନିଷ ବନ୍ଦ କରିକିରି ବର୍ତ୍ତମାନ ଲୋକ ଚାହୁଁଛନ୍ତି ବର୍ତ୍ତମାନ ତାଙ୍କୁ ସେବା କର, ଶୁଶ୍ରୂଷା କର। ମେଡ଼ିକାଲ ଆସି ଡାକ୍ତର ରଖ। ଅଲ୍ଟ୍ରାସାଉଣ୍ଡ, ପୁରୀ ମେଡ଼ିକାଲ ଆସିଲା କହୁଛନ୍ତି ଅଲ୍ଟ୍ରାସାଉଣ୍ଡ ଖରାପ ହେଇଛି, ବାହାରେ ଯାଅ, ଏକ୍ସରେ ଖରାପ ହେଇଛି, ବାହାରେ ଯାଅ। ବାହାରେ ଗଲେ 700 ଟଙ୍କା, ତା ଦେହରେ ଡାକ୍ତର ପାଇବ 200 ଟଙ୍କା କମିଶନ। ବାହାରେ ତ ଗୋଟେ ଲୋକ 200 ଟଙ୍କା ଦେଇକି ଆସିଲା, ଆଉ 200 ଟଙ୍କା ଆଉ 50 ଟଙ୍କା ମିଲ୍ ଖାଇପାରିବନି, ତେଣୁ 5 ଟଙ୍କା ଆହାର ଖାଇବ। ମାନେ ସବୁ ପଇସା ଦେଇଦିଅ ଆସିକିରି ମେଡ଼ିକାଲରେ ଡାକ୍ତରମାନଙ୍କୁ, ନେତାମାନଙ୍କୁ, ବାକି ତମେ 5 ଟଙ୍କା ଆସି ଆହାର ବସି ଖାଅ। ଘର ଦ୍ୱାର ବିକିଦିଅ, ମେଡ଼ିକାଲ ଆସ, ବସିକି ଆହାର ଖାଅ ନା। ଘର ଦ୍ୱାର ବିକିଦିଅ, ଭଲ ମାନେ ରୋଗ ବର୍ତ୍ତମାନ ତୁମକୁ ହେଇଯାଉ ଆଉ ଭଲ ନ ହଉ, ଠାକୁର ଭଗବାନ ଚାହୁଁଛନ୍ତି ସରକାର, ତମେ ସବୁବେଳେ ମେଡ଼ିକାଲରେ ରୁହ, 5 ଟଙ୍କା ଆହାର ଖାଅ ଆସିକିରି। ଚିନ୍ତା କରନ୍ତୁ, ଏଥିରେ କିଛି ଆମର ହେବନି।